ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବୁ, ସେ ପ୍ରସଙ୍ଗଟି ହେଉଛି 2024 ବା 2024 ମାର୍ଚ୍ଚ 4 ତାରିଖ ଠାରୁ 2029 ବା 2029 ମସିହା ଡିସେମ୍ବର 7 ତାରିଖ ଯାଏଁ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ। ଆପଣମାନେ କହିବେ କ'ଣ ନା 2024 ମାର୍ଚ୍ଚ 4 ତାରିଖ ଠାରୁ ଧୀରେ ଧୀରେ ଦେଖିବେ ପୃଥିବୀର ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଏହାର ଯେଉଁ କାଉଣ୍ଟଡାଉନ୍ ଧୀରେ ଧୀରେ ଶୁରୁ ହେବ। ଅଥଚ ଜଳବାୟୁ ପରିବର୍ତ୍ତନ ଦେଖା, ହଠାତ୍ ଜଳବାୟୁ ପରିବର୍ତ୍ତନ ଦେଖାଦେବ, ହଠାତ୍ ବନ୍ୟା ମାଡ଼ି ଆସିବ ହଠାତ୍, ଯେଉଁଟା କି IMD ପାଖରେ ବା ଭାରତୀୟ ପାଣିପାଗ ବିଭାଗ ପାଖରେ କୌଣସି ଫୋରକାଷ୍ଟ ରିପୋର୍ଟ ନଥିବ। ଅକସ୍ମାତ ସବୁ ଘଟିବ, ଅକସ୍ମାତ ବନ୍ୟା ଆସିବ, ଅକସ୍ମାତ ବଜ୍ରପାତ ହେବ, ଅକସ୍ମାତ ଭୟଙ୍କର ସୁନାମି ହେବ, ଅକସ୍ମାତ ଭୟଙ୍କର ଭୂମିକମ୍ପ ହେବ 2024 ମସିହା ଠାରୁ 2029 ମସିହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ। ପୁଣି ଥରେ ରିପିଟେଡ଼ କରୁଛୁ, ସେ ଘଟଣାକୁ ଆପଣଙ୍କୁ କହୁଛୁ। 2024 ମସିହା, ଧ୍ୟାନ ସେ ମନେ ରଖିବେ, 2024 ମାର୍ଚ୍ଚ 4 ତାରିଖ ଠାରୁ 2029 ମସିହା ଡିସେମ୍ବର 7 ତାରିଖ ଯାଏଁ ଏହା କଣ୍ଟିନ୍ୟୁଅସଲି ବଳବତ୍ତର ରହିବ ଏବଂ ପୃଥିବୀ ଧୀରେ ଧୀରେ ତା'ର ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। କେଉଁଠି ବରଫ ଅତଡ଼ା ଧସି ଲୋକେ ମେଞ୍ଚେ ମଲେଣି, କେଉଁଠି ସମୁଦ୍ର ଜଳପତନ ବଢ଼ିଗଲାଣି, ଉପକୂଳକୁ ମାଡ଼ି ଆସିଲାଣି। ଏଇଭଳି ପରିସ୍ଥିତି ଦେଖାଦେବ 24 ମସିହାରୁ 2029 ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ, ଯେଉଁଟାକୁ ଆମେ କହୁଛେ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି ବା ବିଶ୍ୱ ବିପର୍ଯ୍ୟୟ ଦେଖିବ 2024ରୁ 29 ମସିହା ପର୍ଯ୍ୟନ୍ତ। ଆହୁରି ଗୋଟେ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ବର୍ତ୍ତମାନ ଧନ ଏବଂ କୋଠା ପାଇଁ ପଦପଦବୀରେ ବସିଛନ୍ତି, ଯେଉଁମାନେ ଧନ ପାଇଁ ପଦପଦବୀରେ ବସିଛନ୍ତି, ଆଗକୁ ଦେଖିବେ ଆଉ ଧନ ପାଇଁ କେହି ପଦପଦବୀରେ ବସିବେନି, ଜ୍ଞାନ ପାଇଁ ପଦପଦବୀରେ ବସିବେ। ଆଗକୁ ଜ୍ଞାନ ହିଁ ପଦ ଯୋଗାଇବ ଖୋରାକ। ଆଗକୁ ଜ୍ଞାନ ପାଇଁ ଲୋକେ ପ୍ରଶଂସା କରିବେ। ଏବେ ଧନ ପାଇଁ ପଦପଦବୀରେ ବସିଛନ୍ତି, ଧନୀ ଲୋକଙ୍କୁ ପ୍ରଶଂସା କରୁଛନ୍ତି। ଆଗକୁ ଜ୍ଞାନୀ ଲୋକଙ୍କୁ ପ୍ରଶଂସା କରିବେ ଏବଂ ଜ୍ଞାନ ବିଶ୍ୱ ବ୍ରହ୍ମାଣ୍ଡରେ ଅଧିକାରୀ ସାବ୍ୟସ୍ତ।